ର ଖଟା, ମିଠା, ରାଗ, ଲୁଣି ବିଷୟରେ ପିଲାମାନେ ଶିଖିବା। ପିଲାମାନେ, ଆମେ ସମସ୍ତେ ପାଚିଲା ଆମ୍ବ ଖାଇଛନ୍ତି, ଡାଳିମ୍ବ ଖାଇଛନ୍ତି, ଆମ୍ବଡ଼ା ଖାଇଛନ୍ତି, ଅଁଳା ଖାଇଛନ୍ତି ଇତ୍ୟାଦି କେତେ ପ୍ରକାର ଜିନିଷ ଖାଇଛନ୍ତି। କେତେକ ଜିନିଷ ଆମ ପାଟିକୁ ମିଠା ଲାଗୁଛି, କେତେକ ଲୁଣି ଲାଗୁଛି, କେତେକ କଷା ଲାଗୁଛି, ଆଉ କେତେକ ଖଟା ଖଟା ଲାଗୁଛି, ଆମକୁ ଭଲ ଲାଗୁନି। ତ ଏଇସବୁ ନେଇକି ଆମେ ଗୋଟେ ଗୀତ ମାଧ୍ୟମରେ ଶିଖିବା, ତମମାନଙ୍କୁ ମନେ ରହିଲା ଭଳିଆ। ତମକୁ ଛୋଟ ପିଲାମାନେ, ତମକୁ ଗୀତ ତ ଭଲ ଲାଗେ, ଆମେ ଗୀତ ମାଧ୍ୟମରେ ଶିଖିବା। ପାଚିଲା ଆମ୍ବ, ଡାଳିମ୍ବ ଆଉ ଆଖୁ ଖଣ୍ଡଟି ମିଠା, ଆମ୍ବୁଲି ଲାଗେ ଆମ୍ବଡ଼ା ଲେମ୍ବୁ ତେନ୍ତୁଳି ଅତି ଖଟା, ଅଦା ରାଗୁଆ ମରିଚ ରାଗ ସବୁଠୁ ରାଗ ଲଙ୍କା, ଖାଇଲେ ଖଣ୍ଡେ ପୋଡ଼ ପାଟି ମୁହଁ ହୁଅଇ ବଙ୍କା, କଲରା ପିତା, ଲିମ୍ବତି ପିତା, ଚିରେଇତା ବି ପିତା, ଖାଇଲେ ପିତା ନଥାଏ ଜମା କାଚକୁଣ୍ଡିଆ ଚିନ୍ତା, ପରିଡ଼ା କଷା, ଅଁଳା କଷା ବହୁତ କିନ୍ତୁ ଗୁଣ, ଲୁଣିଆ ଲାଗେ ପାଟିଟା ସାରା ଖାଇଲେ ଟିକେ ଲୁଣ। ତ ପିଲାମାନେ, ମଜାଳିଆ ଗୀତ ମାଧ୍ୟମରେ ଆମେ ଜାଣିଲେ କୋଉଟା ଖଟା ଲାଗୁଛି, କୋଉଟା ମିଠା ଲାଗୁଛି, କୋଉଟା ପିତା ଲାଗୁଛି ଓ କୋଉଟା ଲୁଣ ଲାଗୁଛି। ତ ତମକୁ ଏବେ ସହଜ ହେଲା ପିଲାମାନେ, କୋଉଟା ଖଟା, କୋଉଟା ମିଠା, ଲୁଣି, ରାଗ ବିଷୟରେ ଜାଣିବା ପାଇଁ। ଆମେ ଏ ଗୀତ ମାଧ୍ୟମରେ ଏସବୁ ଶିଖିଲେ ପିଲାମାନେ, ଆମେ ଘରେ ଅଭ୍ୟାସ କରିବ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.